ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ
ଓଡ଼ିଶାର ଆଉ ଏକ ଅଥେଣ୍ଟିକ୍ ରେସିପି, ତା'ର ନାଁ ହେଉଛି ଗଇଁଠା ପିଠା, ଯାହା ଆମେ ପ୍ରାୟତଃ ଗୁରୁବାର ବେଳେ ପୂଜା କରିଥାଉ। ଆଉ ବଉଳ ଗଇଁଠା ଅମାବାସ୍ୟାରେ ଏହା ପୂଜା କରାଯାଇଥାଏ। ଆଉ ଏହା ଆମ ଓଡ଼ିଶାର ସବୁଠୁ ପୁରୁଣା ଅଥେଣ୍ଟିକ୍ ପିଠା ରେସିପି, ଯାହାକୁ ବଉଳ ଗଇଁଠା ବା ଗଇଁଠା ପିଠା ମଧ୍ୟ କହନ୍ତି। ଏହା ତିଆରି କରିବା ବହୁତ ସହଜ ଆଉ ଖାଇଲା ବେଳେ ପୁରା ରସମଲେଇ ପରି ଲାଗିଥାଏ। ସେଥିପାଇଁ କେତେକ ଏହାକୁ ଓଡ଼ିଶାର ରସମଲେଇ ମଧ୍ୟ କୁହନ୍ତି। ତ ଚାଲନ୍ତୁ ତିଆରି କରିବା ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି ବଉଳ ଗଇଁଠା ବା ଗଇଁଠା ପିଠା ରେସିପି, ଯାହାକୁ ଆପଣ ଗୁରୁବାର ବେଳେ ନିଶ୍ଚୟ ତିଆରି କରିବେ ଆଉ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏହି ଗଇଁଠା ପାଇଁ ମୁଁ ନେଇଛି ଏଠି ବାସୁମତୀ ଚାଉଳ ଗୋଟେ କପ୍ ନେଇଛି। ତାକୁ ମୁଁ 3-4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଆଉ ଏହାକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ଆଉ ଏଇଠି ମୁଁ ବାସୁମତୀ ଚାଉଳ ନେଇଛି, ତା ବଦଳରେ ଆପଣ ନର୍ମାଲ ଅରୁଆ ଚାଉଳ ବି ନେଇପାରିବେ ବା ଉଷୁନା ଚାଉଳ ମଧ୍ୟ ନେଇପାରିବେ। ଆଉ ଟିକେ ମୁଁ ପାଣି ଦେଇକି ଏଇଠି ବାଟି ନେଇଥିଲି, ଆଉ କିନ୍ତୁ ବେଟରଟା ଟିକେ ବହଳିଆ ଅଛି, ସେଥିପାଇଁ ମୁଁ ଆଉ ଟିକେ ଏଇଠି ପାଣି ମିଶାଇଲି। ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଥିରେ ହିଁ ଟିକେ ପାଣି ମୁଁ ପକେଇକି ସେ ତାକୁ ଏଥିରେ ଦେଇନେଲି। ଆଉ ତାକୁ ଆମେ ଆଉ ନେକ୍ସଟରେ ମୁଁ ଏଠି ଗୋଟେ କଡ଼େଇ ବସେଇଲି ଆଉ ସେଥିରେ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଲି। ଆଉ ଏଇଥିରେ ହିଁ ମୁଁ ମାପିକି ଚାଉଳ ବତୁରେଇ ନେଇଥିଲି। ଆଉ ଯେତିକି ଚାଉଳ ମୁଁ ବତୁରେଇଥିଲି ସେତିକି ହିଁ ପାଣି ଦେଲି। ପାଣି ଟିକେ ଗରମ ହେଲା ବେଳେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆଉ ସ୍ୱାଦ ଅନୁସାରେ ବି ପକାଇବାନି, ଟିକେ କମ୍ ହିଁ ପକାଇବା। ଆଉ ଏଇଠି 2ରୁ 3 ଚାମଚ ଚିନି ପକାଇଲି। ଆଉ ଚିନିଟା ଟିକେ ମେଲ୍ଟ ହେବା ପାଇଁ ଦେବା। ଆଉ ଏଇଠି ମୁଁ ଗୋଟିଏ ଛୋଟ ଚାମଚରେ ଚାମଚ ଘିଅ ପକାଉଛି, ଗୁଆ ଘିଅ ଯାହା ଦେଶୀ ଘିଅ ପକାଇବା ଦ୍ୱାରା ଆମର ବେଟରଟି ଆମର ଭଲ ଫ୍ଲେଭର୍ ଆସିବ ଆଉ ହାତରେ ବି ଲାଗିବନି। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ବେଟରକୁ ବାଟିକି ତାକୁ ପତଳା ଯେଉଁ ଘୋଳ କରି ନେଇଥିଲେ, ତାକୁ ଆମେ ଆସ୍ତେ ଆସ୍ତେ ଗୋଟେ ହାତରେ ପକାଇକି ଆର ହାତରେ ତାକୁ ଏଇଭଳିଆ ଭାବରେ ମିକ୍ସ କରିନେବା। ଆଉ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେବି ଯେ ଯେତେବେଳେ ଆପଣ ଯଦି ଆପଣ ଚୁନା କେତେଜଣ ଚାଉଳ ଚୁନାରେ ଯଦି ଆପଣ କରିବେ, ତ ଚାଉଳ ଚୁନାରେ ଯଦି ଆପଣ କରୁଛନ୍ତି ତ ଟିକେ ପାଣି ନେଇ ତାକୁ ଏଇଭଳିଆ ପତଳା ଘୋଳ କରିବି ତାକୁ ଆପଣ ଏଇଭଳିଆ ମିକ୍ସ କରିପାରିବେ। କିନ୍ତୁ ଏମିତି ଚାଉଳଟା ବାଟିକି କଲେ ତା'ର ଟେଳା ରହିବାର କିଛି ବି ଟେଳା ରହିନଥାଏ ଆଉ ଭଲ ଭାବରେ ମିକ୍ସ ହେଇଯାଇଥାଏ। ସେଥିପାଇଁ ଏମିତି ବାଟିକି କଲେ ଭଲ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଯେଉଁ ପିଠଉ ଗୁଡ଼ାକ ବହଳିଆ ଆସିଲାଣି ଆଉ ଏହା ପୁରା ଭଲ ଭାବରେ କୁକ୍ ହେଇଗଲାଣି। ଦେଖନ୍ତୁ, କଡ଼େଇରୁ ଆସ୍ତେ ଆସ୍ତେ ଛାଡ଼ି ଆସିଲାଣି ଆଉ ପିଠଉଟା ବି ପୁରା ବହଳିଆ ହେଇଗଲାଣି। ଆଉ ତାକୁ ଏଇଭଳିଆ କଣ୍ଟିନ୍ୟୁ ମିକ୍ସ କରୁଥିବେ, ନହେଲେ ଟେଳା ପଡ଼ିଯିବ। ଆଉ ଏଠି ଦେଖନ୍ତୁ, ଆମର ପୁରା ପିଠଉଟା ଏକଦମ କାଠୁଆ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କଡ଼େଇରୁ ଛାଡ଼ି ଯାଉଛି। ଆଉ ଟିକେ ସିଝିବା ପାଇଁ ଟିକେ ଫ୍ଲେମ୍କୁ 5 ମିନିଟ୍ ସ୍ଲୋରେ ରଖି ତାକୁ 5 ମିନିଟ୍ ବସେଇ ନେବେ। ଦେଖନ୍ତୁ, ଟିକେ ହାତରେ ଲାଗୁଛି ତ ଜାଣିବେ ଯେ ଏଇଟା ଆପଣ ହେଇନି। ତ ନେକ୍ସଟ ପୁଣି ଥରେ ମୁଁ ଏଠି ହାତରେ ପାଣି ହାତ ଦେଇ ଦେଖିନେଲି। ଯଦି ଆପଣ ହାତରେ ଜମାରୁ ଲାଗୁନି ତ ଜାଣିବେ ଯେ ଆପଣଙ୍କର ଏଇ ଜନ୍ତାଟା ପୁରା ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ଆମର ଜନ୍ତାଟା ପୁରା ପରଫେକ୍ଟ ହେଇଗଲାଣି। ଏହାକୁ ଆମେ ବନ୍ଦ କରିନେବା ଗ୍ୟାସ୍କୁ। ଆଉ ଏଇଠି ମୁଁ ଗୋଟେ ଥାଳିରେ ବାହାର କରିନେଲି ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା। ଯେହେତୁ ଏଇଟାକୁ ଆମେ ବେଟରଟାକୁ କରିଛେ, ସେଥିପାଇଁ ଏଥିରେ କିଛି ବି ଟେଳା ନାହିଁ। ଆଉ ବାସୁମତୀ ଚାଉଳରେ କରିଥିବାରୁ ଆମର ଡୋଫ୍ଟା ବି ଏକଦମ ନରମ ଅଛି, ତାକୁ ଚକଟିବା ବି କିଛି ଦରକାର ନାହିଁ। ଯଦି ଆପଣଙ୍କର କିଛି ଟେଳା ହେଇଯାଇଥିବ ତ ହାତରେ ଟିକେ ଚକଟି ନେବେ। ଆଉ ତାକୁ ଏଇଭଳି ଭାବରେ ଛୋଟ ଛୋଟ ଗୁଳା କରିବେ। ଦେଖନ୍ତୁ, ଏଠି ଟିକେ ଗରମ ଅଛି, ସେଥିପାଇଁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଲି। ଆଉ ଟିକେ ଟିକେ ପାଣି ହାତ ହେଇ ଏଇଭଳିଆ ଗୋଲ ଗୋଲ କରି ଟିକେ ମୁଁ ଚେପ୍ଟା କରି ନେଉଛି। ଆଉ ଯେମିତି ଆପଣଙ୍କର ପସନ୍ଦ ସେମିତି କରନ୍ତୁ। ଏମିତି ଗୋଲ କରିକି ଚେପ୍ଟା ବି କରିପାରିବେ ବା ଏମିତି ଲମ୍ବା ବି କରିପାରିବେ, ଆପଣଙ୍କୁ ଯେମିତି ପସନ୍ଦ। ଦେଖନ୍ତୁ, ଏମିତି ବି କରନ୍ତି, ଆପଣଙ୍କୁ ଯେମିତି ପସନ୍ଦ ସେମିତି କରନ୍ତୁ। ଆଉ ୟା ଆଗରୁ ବି ମୁଁ ବହୁତ ପୂର୍ବରୁ ମୁଁ ଆଉ ଗୋଟିଏ ଗଇଁଠାର ରେସିପି ଆପଣମାନଙ୍କ ସହ ସେୟାର କରିଛି, ଆପଣ ଚାହିଁଲେ ତାକୁ ବି ଦେଖିପାରିବେ। କିନ୍ତୁ ଏଇ ଗଇଁଠାଟା ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ମୋର ସବୁ ଗଇଁଠାର ଗୋଳା ଗୁଡ଼ାକ, ଆମର ବଲ୍ ଗୁଡ଼ାକ ରେଡ଼ି ହେଇଗଲାଣି। ଆଉ ଏହାକୁ ମୁଁ ଗୋଟିଏ ଥାଳିରେ ବି ରଖିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଡୋଭର ସେପ୍ ଦେଇ ନିଅନ୍ତୁ। ଆଉ ନେକ୍ସଟରେ ମୁଁ ଏଠି କଡ଼େଇରେ 1 ଲିଟର କ୍ଷୀର ନେଲି। ଏଇଟା ମୋର କ୍ଷୀରଟା ଆମେ ବସେଇକି ଟିକେ ଫୁଟେଇ ନେବା, ଫଳରେ ଟିକେ ବହଳିଆ ହେଇ ଆସିବ। ଦେଖନ୍ତୁ, ଏଇଭଳି ଭାବରେ କ୍ଷୀରଟା ଫୁଟି ସାରିଲା ବେଳେ 1 କପ୍ ଚିନି ପକାଇ ନେବା। ମୁଁ ଏଇଟା ଯେଉଁ କପ୍ରେ ଚାଉଳ ମାପିଥିଲି ସେଇ କପ୍ରୁ ଆଉ ଟିକେ କମେଇକି ଦେଉଛି ଚିନି ଏଇଠି। ଯଦି ଆପଣଙ୍କୁ ଦରକାର ତ ଆହୁରି ବି ଅଧିକା ଚିନି ଦେଇପାରିବେ, କିନ୍ତୁ ଏତିକି ଚିନି ଏଇ ଗଇଁଠା ପିଠା ପାଇଁ ସଫିସିଏଣ୍ଟ ହେବ। ଆଉ ଟିକେ ଚିନିଟା ଫୁଟିକି ଟିକେ ବହଳିଆ ହେଇସାରିଲା ପରେ କ୍ଷୀରଟା ଆମେ ଯେଉଁ ବଲ୍ ଗୁଡ଼ିକ ତିଆରି କରି ରଖିଥିଲେ ସେଗୁଡ଼ିକୁ ଏଥିରେ ପକାଇ ନେବା। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ ଆସ୍ତେ ଆସ୍ତେ ଚଲେଇବା। ଆଉ ନେକ୍ସଟରେ ମୁଁ ଏଇଠି ଗୁଜୁରାତି 3ରୁ 4ଟି ଗୁଣ୍ଡ କରି ରଖିଥିଲି, ତାକୁ ପକାଇଲି। ଆଉ ଗଇଁଠା ବଲ୍ ଗୁଡ଼ିକୁ ମିଡ଼ିୟମ୍ ରଖି ଫ୍ଲେମ୍ରେ ଆମେ ତାକୁ ଫୁଟିବାକୁ ଦେବା। ଆଉ ନେକ୍ସଟରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ପିଠଉରୁ ମୁଁ ମାତ୍ର 2 ଚାମଚ ବାହାର କରି ରଖିନେଇଥିଲି, ଯାହାକୁ କି ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ବେଶୀ ଆମ ପିଠଉ ଦେବେନି, ମାତ୍ର 2 ଚାମଚ ଦେବେ। ଏହି 2 ଚାମଚ ପିଠଉ ଦେବା ଦ୍ୱାରା ଆମର ଯେଉଁ କ୍ଷୀରଟା ଟିକେ ବହଳିଆ ହେଇ ଆସିବ। ଆଉ ଟିକେ 5ରୁ 7 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଏଠି ଆମର ଗଇଁଠା ପିଠା ରେଡ଼ି ହେଇଗଲାଣି। ଆଉ ତାକୁ ମୁଁ ଗୋଟିଏ ବାଉଲକୁ ବାହାର କରି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ବାଉଲରେ ବାହାର କରି ନେଉଛି। ତାର ଟେକ୍ସଚର୍ କେତେ ଥିକନେସ୍ ଆସିଛି ଆଉ କେତେ କ୍ରିମି ଟେକ୍ସଚର୍ ଆସିଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଯେମିତି ବଢ଼ିଆ ଦେଖାଯାଉଥିଲା, ସେମିତି ଟେଷ୍ଟି ବି ହେଇଥିଲା। ଆଉ ସେଥିପାଇଁ ତ କୁହାଯାଉଛି କି ଏହା ଆମ ଓଡ଼ିଶାର ରସମଲେଇ ବୋଲି। ଆଉ ଏହାକୁ ଆପଣ ନିଶ୍ଚୟ ଗୁରୁବାରରେ ପୂଜାରେ ଆଉ ବଉଳ ଗଇଁଠାରେ ନିଶ୍ଚୟ ତିଆରି କରି ଖାଇବେ।
ଆଉ ଏହାକୁ ତିଆରି କରି ମୁଁ ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ସାରିଲିଣି, କାରଣ ଯାହା ବି ଆମେ ମିଠା କରିଥାଉ ନା, ପ୍ରଥମରେ ଆମେ ଠାକୁରଙ୍କୁ ହିଁ ଭୋଗ ଦେଇଥାଉ।
କିପରି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓକୁ ଟିକେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ନିଶ୍ଚୟ ଆପଣଙ୍କ ସାଙ୍ଗ ରିଲେଟିଭ୍ ସହ ସେୟାର କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।